ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଥିଲା କେଜାଣି, ଗଣିଆଇ ମତେ ଆଣିଦେଲା ଗୋଟେ ଫଳ ଖାଇବା ପାଇଁ।
ତୁ ତ ବିକଳିଆ ହେଇକି ଅନେଇଥିଲୁ, କିଏ କଣ ଦବ ଗୋଟେ ଖାଇଦବୁ।
ସିନ୍ଦୁର ଭଳିଆ ଦେଖାଯାଉଥିବା ଏ ଫଳଟିର ନାଁଟା ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ।
ଆବେ, ଅଙ୍ଗାରୁଆ ଫଳଟା କି କଣ ଦେଖିବେ।
ଯୋଉ ଫଳ ହେଇଥାଉ, ଗଣିଆଇ ଦେଇଛି ମାନେ ମୋର ବିଶ୍ୱାସ ଅଛି ବୋଲି ଖାଇଦେଲି। ଖାଇସାରି ଚାଲିଲି ଶୁଖିଲା ମମଲତି କରିବାକୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆପଣମାନେ ଆପଣଙ୍କ 14 ପୁରୁଷରେ ଦେଖିନଥିବେ ଯାହା ମୁଁ ଆଜି ତମକୁ ଦେଖାଉଛି। ହେଇ।
3 ଦିନ ଭିତରେ ଲିପ୍ସା ମ୍ୟାଡାମ ଆଉ ମୋନାଲିସା।
ଦେଖି ଦିଅନ୍ତୁ। ମାତ୍ର 2 ଦିନ, ମାତ୍ର 2 ଦିନ ଆମର ରାସ୍ତା କଡ଼ରେ ଗୋଟେ ରସ କେନ୍ ଧରି ବସନ୍ତୁ, ଏତିକ ଇନକମ୍, ଏତିକ ଇନକମ୍। ଦେଖନ୍ତୁ, ଏଇ ଦୁଇ ଜଣ ବସିଥିଲେ ରସ କେନ୍ ଧରି, ତାଙ୍କୁ ମିଳିଛି ତାଙ୍କର ପରିଶ୍ରମର ଫଳ।
ମଜାମସ୍ତି ସରିଲା ପରେ ଆମେ ରିଲ୍ସ କରିବା ପାଇଁ ଆମର ଯନ୍ତ୍ରପଟା ରେଡି କଲୁ। କାଳିଆ ମୋ ଟ୍ରାଇପଡ଼ ଦେଖି ପୁରା ପ୍ରେମେଇ ଗଲା।
ଏ ଟୋକାକୁ ଦେଖ, ଟ୍ରାଇପଟାକୁ ଯେମିତି ଧରିଛି ସ୍ତ୍ରୀ ଓଢ଼ଣା।